ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ସପ୍ତମ ଶ୍ରେଣୀର ଭାଷାର 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣଙ୍କୁ ପରୀକ୍ଷାରେ ଏଜ୍ it is ଦେଖିବାକୁ ମିଳିବ। ବିନା କୌଣସି ଡେରିରେ ୟାକୁ ଜଲ୍ଦିରୁ ଜଲ୍ଦି ୟାକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆଣିଦେଇଛି। ଆପଣମାନେ ଜଲ୍ଦି ୟାକୁ ଦେଖିକି କ'ଣ କରିଦିଅନ୍ତୁ, ପ୍ରାକ୍ଟିସ୍ କରିଦିଅନ୍ତୁ। ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଜଲ୍ଦିରୁ ଜଲ୍ଦି ଚ୍ୟାନେଲଟିକୁ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାରଣ ମୁଁ ଏମିତି ଆପଣମାନଙ୍କ ପାଇଁ ରିଏଲ୍ କୋଶ୍ଚିନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ବୁଝିପାରିଲେ? ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ବା ସମେଟିଭ୍ ଆସେସମେଣ୍ଟ 2 କିମ୍ବା ଆନୁଆଲ୍ ଏକ୍ଜାମ୍ 2ର ଏଇଟା ଯେଉଁ 100% ରିଏଲ୍ କୋଶ୍ଚିନ୍ରେ ଆପଣମାନେ କ'ଣ କରିବେ ନା, ଏଥିରେ ଆପଣମାନଙ୍କ ନେମ୍, ଆପଣଙ୍କ ନାଁ ବି ଯାହା ଥିବ ନେମ୍ ଲେଖିବେ, ଏଠି ରୋଲ୍ ନମ୍ବର ଲେଖିବେ ଏବଂ ବ୍ଲକ୍, ଜିଲ୍ଲା ଆପଣମାନଙ୍କ ଯାହା ଅଛି ତାକୁ ଲେଖିଦେବେ। ହେଲା, ଏତିକି ଲେଖି ସାରିଲା ପରେ ଆପଣମାନେ ତାପରେ କୋଶ୍ଚିନ୍ ଆଡ଼କୁ ଯିବେ। ବୁଝିପାରିଲେ? ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି। ଗୋଟେ ଅନୁଚ୍ଛେଦଟିଏ ଦେଇଛି। ଜଣେ ବ୍ୟକ୍ତି ଜଣକ ସଂସାର ବନ୍ଧନରେ ମୁକ୍ତ କିପରି ହେବେ ଜାଣିବାକୁ ଇତସ୍ତତଃ ଘୁରି ବୁଲୁଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିଲେ। ହାତୀଟିଏ ଧରି ବୁଲି ବୁଲି ଭିକ୍ଷା କରୁଥିବା ଜଣେ ମାହୁନ୍ତ ଗାଁ ବାହାରେ ହାତୀର ପଛ ଗୋଡ଼କୁ ଦଉଡ଼ିରେ ଗୋଟେ କାଠ ଗମୁଜାରେ ବାନ୍ଧି ଦେଇ ତା ପାଖରେ ତଳେ ଶୋଇଲେ। ବ୍ୟକ୍ତି ଜଣକ ଭାବିଲେ କି ହାତୀ ପରି ଏକ ବିଶାଳ ତଥା ଅମାପ ବଳଶାଳୀ ଜନ୍ତୁକୁ ଏପରି ଦଉଡ଼ିରେ ବାନ୍ଧି ରଖାଯାଇଛି, ତାହା ବିପଜ୍ଜନକ। କାରଣ ହାତୀ ଚାହିଁଲେ ନିମିଷକେ ଦଉଡ଼ିଟିକୁ ଛିଡ଼ାଇ ଦେଇ ପାରିବ, କିନ୍ତୁ ମାହୁନ୍ତ ହାତୀକୁ ଯେମିତି ବାନ୍ଧି ଦେଇ ଶାନ୍ତିରେ ଶୋଇଥିଲା। ତାପରେ ସେ ମାହୁନ୍ତକୁ ସନ୍ତର୍ପଣରେ ନିଦରୁ ଉଠାଇ ପଚାରିଲା, ଭାଇ, ତୁମେ ଏ ବିପଜ୍ଜନକ କାର୍ଯ୍ୟ କରୁଛ? ହାତୀଟିଏ ଦଉଡ଼ି ଛିଣ୍ଡାଇ ଦେଲେ ତ ପ୍ରଳୟ କରିଦେବ ବା ପ୍ରଳୟ କରିଦେବ। ତାପରେ କ'ଣ ହେଲା? ସେମିତି ଆଦୌ ହେବ ନାହିଁ, ମାହୁନ୍ତ ଉତ୍ତର ଦେଲା। କାରଣ ହାତୀକୁ ପିଲାବେଳୁ ପଛ ଗୋଡ଼ରେ ଲୁହାରେ ବାନ୍ଧି ଦେଉଥିଲି। ତାକୁ ଛିଣ୍ଡାଇବା ପାଇଁ ଅନେକ ଚେଷ୍ଟା କରି ବିଫଳ ହେଲା ପରେ ବନ୍ଧନରେ ବଶତା ସ୍ୱୀକାର କରିନେଇଛି। ତେଣୁ ଦଉଡ଼ିଟି ଯେତେ ଦୁର୍ବଳ ହେଲେ ମଧ୍ୟ ସେ ବଶତା ସାମ୍ନାରେ ହାତୀ ଦୁର୍ବଳ ହୋଇପଡ଼ିବ। ବ୍ୟକ୍ତି ଜଣକ ଏପରି କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ, ସତେ ତ, ପିଲାବେଳୁ ଅନେକ ସଂସ୍କାର ଆମକୁ ସଂସାର ବାନ୍ଧି ରଖିବାକୁ ଆମେ ଭାବୁ ତାହା ଅଟୁଟ, କିନ୍ତୁ ବାସ୍ତବକୁ ବୁଝିବାକୁ ହେବ ଯେ ବନ୍ଧନରେ ବିଶେଷ ଟାଣ ନାହିଁ ଏବଂ ବନ୍ଧନ ମର୍ମକୁ ବୁଝି ପାରିଲେ ହେଲା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ବ୍ୟକ୍ତି ଜଣକ ଜାଣିବାକୁ ଇତସ୍ତତଃ ବୁଲୁଥିଲେ କାହିଁକି? କାରଣ ସଂସାର ବନ୍ଧନରୁ ମୁକ୍ତିର ଉପାୟ ପାଇଁ। ତାପରେ କୋଶ୍ଚିନ୍ ଯିବା, ମାହୁନ୍ତଙ୍କ କେଉଁ କାମକୁ ବ୍ୟକ୍ତି ଜଣକ ବିପଜ୍ଜନକ ବୋଲି ଭାବୁଥିଲେ? ସେ ହାତୀ ଦଉଡ଼ିଥିବା ବନ୍ଧା ଥିବା ହାତୀ ପାଖରେ ଶୋଇବା। ତାପରେ କୋଶ୍ଚିନ୍ କହିଲା, ଛୁଆଟି ଲୁହା ଶୃଙ୍ଖଳୀକୁ ଛିଡ଼ାଇ ପାରୁନଥିଲା କାହିଁକି? ନା ଛୁଆ ହାତୀର ବଳ ତୁଳନାରେ ଶୃଙ୍ଖଳୀ ଶକ୍ତି ଥିଲା। ତାପରେ କୋଶ୍ଚିନ୍ ଯିବା, ବ୍ୟକ୍ତି ଜଣକ ନିଜ ଜୀବନର ପରବର୍ତ୍ତୀ ପଦକ୍ଷେପ କେଉଁଭଳି ନେଉଥିବ? ନା ସଂସାର ବନ୍ଧନରେ ମର୍ମ ବୁଝି ନିଜକୁ ବନ୍ଧନ ମୁକ୍ତ ରଖିବ ଏବଂ ଉଚିତ ପଦକ୍ଷେପ ନେଇ କର୍ମ କରିବ। ଏପରି ସଂସାରରୁ ସାଂସାରିକ, ସେପରି ସମାଜରୁ କ'ଣ ହେବ? ସାମାଜିକ ହେବ। ଏପରି ଅନେକ ଚେଷ୍ଟା ପରେ ସେ ବିଫଳ ହେଲେ ଏବଂ ବାକ୍ୟରେ ଅର୍ଥ ନ ବଦଳାଇ ଲେଖନ୍ତୁ ପଦ ବଦଳାଇ ଲେଖିଲେ କ'ଣ ହେବ? ନା ଅନେକ ଚେଷ୍ଟା ପରେ ବି ସେ ବିଫଳ ହେଲେ ନାହିଁ। ତାପରେ କହିଛି ଗୋଟେ 7ରୁ 11 ନମ୍ବର କୋଶ୍ଚିନ୍ କରିବା। ଧରଣୀ ମାତା ତପ୍ତ ଆଜି, ଦେହ ତାର ଜୋର, ବିକଳେ କାନ୍ଦି ଡାକୁଛି ସିଏ, ରକ୍ଷା ତାକୁ କର। ଜିତିଛି ତାର ମାଟି ପବନ, ଶୁଣିଗଲାଣି ପାଣି, ଶୁଖିଗଲାଣି ପାଣି। ବଣ ଜଙ୍ଗଲ ରୂପ ଦେଖିଲେ ଆଖିରେ ସେ ଆସେ ପାଣି। ଆସରେ ଭାଇମାନେ, ଯେତେ ଲଗାଅ ସବୁ ଗଛ। ଦେଖିବା, 7 ନମ୍ବର କହିଲା, ରକ୍ଷା କର ତାକୁ। ଏଠାରେ ତାକୁ ମାନେ କାହାକୁ? ନା ଧରଣୀ ମାତାକୁ ରକ୍ଷା କରିବା କଥା କୁହାଯାଇଛି। ତାପରେ କୋଶ୍ଚିନ୍ କହିଲା, ଧରଣୀ ମାତାକୁ ଜ୍ୱର ହେବାର କାରଣ କ'ଣ? ନା ଗଛ କଟିଯିବାରୁ। ତାପରେ କୋଶ୍ଚିନ୍ କହିଲା, ଧରଣୀ ମାତାର ଜ୍ୱର ଭଲ ହେବାକୁ କେଉଁ ଔଷଧ ହେବ? ନା ଗଛ ଲଗାଇବାକୁ ପଡ଼ିବ। ତାପରେ କୋଶ୍ଚିନ୍ କହିଲା, ଆଖି ଆଗରେ ପାଣି ସହ ଆଖି ଆଗରେ ପାଣି, ଆଖିରେ ପାଣି ଆସିବା ସହ ତଳ ଉକ୍ତି କେଉଁଠି ସମ୍ପର୍କିତ କୁହନ୍ତୁ।
ଆଖିରେ ଓଦା ହେବା ନା ଆଖିରେ ପାଣି ମାରିବା କି ଆଖିରେ ପାଣି ଧୋଇଦେବା କି ପାଣି ଢାଳିବା କି ଜଡ଼ିବୁଟି ଦେବା? ଆଖିରେ ପାଣି ଆସିବା ତାର ଅର୍ଥ ହେଉଛି ଆନନ୍ଦରେ ଆଖିଟା କ'ଣ ହେବ? ଓଦା ହେବା, ସେଇଟା ହେବ ଆନ୍ସର। ତାପରେ ଯିବା, ଏଇଟା ବି ହେଇପାରେ। ତାପରେ 11 ନମ୍ବର ଯିବା। ଆଖିରେ ପାଣି ଆସିବା ତଳ ଉକ୍ତି ମଧ୍ୟରୁ କେଉଁଟି ସମ୍ପର୍କିତ? ଆନନ୍ଦ ନୁହେଁ, ଏଇଟା ହେବ କ'ଣ? ଦୁଃଖ ଲୁହରେ ଆସିବା ହେଲା, ଦୁଃଖ ଲୁହରେ ଆସିବା। ତାପରେ କ୍ୱେଶ୍ଚିନ୍ ଯିବା। ତାପରେ କ୍ୱେଶ୍ଚିନ୍ ରହିଲା, ଆମେ ଗଛ ଲଗାଇବା କାହିଁକି ନା ମାଟି ମାଆର ପବନ, ଜଳ, ଜଙ୍ଗଲ ସୁରକ୍ଷା ନିମନ୍ତେ, ଖାଦ୍ୟ, ବସ୍ତ୍ର, ବାସଗୃହ, ସୁସ୍ଥ ଜୀବନ ପାଇଁ ଗଛ ଲଗାଇବା ଆବଶ୍ୟକ। ତଳ ଉକ୍ତି ପଢ଼ି ନିଜ ଭାଷାରେ ଲେଖିବା। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣ କିଙ୍କର। ପ୍ରଭୁ ଚକ୍ରଧରଙ୍କୁ ମାତା କ'ଣ ଉଠିବାକୁ କହୁଛନ୍ତି, ବନକୁ ଯିବା ଡେରି ନ ହେଉ। ଏଠି ପ୍ରାର୍ଥନା କବି ବନମାଳୀ ନିଜକୁ ପ୍ରଭୁଙ୍କ ଦାସ ଭାବରେ ବିବେଚିତ କରିଛନ୍ତି। ତାପରେ କ୍ୱେଶ୍ଚିନ୍ ଯିବା। ଅନୁଚ୍ଛେଦଟିଏ ଦେଇଛି। ତଳ ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଯେପରି ହଠାତ୍ କଏଦୀ ଜ୍ୟେଷ୍ଠ ଭ୍ରାତା ଗଣେଶଙ୍କ ଦୃଷ୍ଟି ପଡ଼ିଲା ବନ୍ଦୀ ସବରକରଙ୍କ ଉପରେ। ଦୁହିଁଙ୍କ ଚକ୍ଷୁ ଲୋତକିତ ହେଲା ଏବଂ ସାନ ଭାଇ ଆଲିଙ୍ଗନ କରି କହିଲେ, ଆରେ ତାତ୍ୟା, ତୁ ଏଠାକୁ କିପରି ଆସିଲୁ? ସେ ଭାବିଥିଲେ ତାଙ୍କର ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ସଂଗ୍ରାମ କରୁଛି। କିନ୍ତୁ ତାତ୍ୟା କିଏ ନା ତାତ୍ୟା ବୀର ସବରକରଙ୍କର ଡାକ ଦାସ ଥିଲେ। ତାପରେ ଯିବା, ଗଣେଶ କ'ଣ ଭାବିବେ ନା ତାଙ୍କ ସାନ ଭାଇ ଲଣ୍ଡନ ବା ପ୍ୟାରିସରୁ ସଂଗ୍ରାମ ଚଳାଉଥିବ, କିନ୍ତୁ ଲଣ୍ଡନ କିମ୍ବା ପ୍ୟାରିସ ପରିବର୍ତ୍ତନ ନା ବିଦେଶକୁ ସଂଗ୍ରାମରେ ଇଂରେଜମାନଙ୍କୁ ଅଧିକ ପ୍ରଭାବିତ କରିବ। ଓହୋ, ତାପରେ ଯିବା 16 ନମ୍ବର କହୁଛି ନା ତଳେ ଯେଉଁ ଦିଆଯାଇଛି ଉତ୍ତରକୁ ବିଚାର କରିବା ନା କାପୁରୁଷ ମୃତ୍ୟୁବରଣ ପୂର୍ବରୁ ସହସ୍ର ମୃତ୍ୟୁବରଣ କରିଥାଏ। ଆର ଆନ୍ସର ହେଉଛି କିଏ ମୃତ୍ୟୁବରଣ ପୂର୍ବରୁ ସହସ୍ର ବୀର ମୃତ୍ୟୁବରଣ କରିଥାନ୍ତି। ତାପରେ ଯିବା, ତାପରେ କ୍ୱେଶ୍ଚନ୍, ଯେପରି ଡାକିବାରୁ ଡାକି ସେପରି ବସିବାରୁ ବସି ହେବ, ଯେପରି ସମୂହରୁ ସାମୂହିକ ସେହିପରି ସଂସାରରୁ ସାଂସାରିକ, ସାଂସ୍କୃତିକରୁ ସାଂସ୍କୃତିକ ହେବ, ଯେପରି ପ୍ରଭାବରୁ ପ୍ରବାହିତ ସେପରି ନିର୍ବାଚନରୁ ନିର୍ବାଚିତ ହେବ। ତାପରେ କହିଲା ବନ, ଉପବନ, ପର୍ବତ, ଅରଣ୍ୟ ଅଲଗା ହେଉଛି କି ପର୍ବତ ହେବ। ବାକ୍ୟ କିମ୍ବଦନ୍ତୀ, ନାଟକ, ପୁରାଣ। କିମ୍ବଦନ୍ତୀ କ'ଣ ହେବ? ଅଲଗା ହେବ। ବୁଝିପାରିଲେ? ତାପରେ 22 ନମ୍ବର। 22 ନମ୍ବର କହୁଛି ଯେପରି ହାନିର ବିପରୀତ କ'ଣ ହେବ? ଲାଭ, ଏବଂ ବିପଦର କ'ଣ ହେବ? ଆପଦ, ବିପଦର ଆପଦ ହେବ। 24 ନମ୍ବର କହୁଛି କ'ଣ ଦେଖିବା। 24 ନମ୍ବର କହୁଛି ତଳ ଶବ୍ଦ ଗୁଡ଼ିକୁ ସଜାଡ଼ି ଅର୍ଥପୂର୍ଣ୍ଣ କର। ଜାତିର ସଦୃଶ ସେ ଅଳଙ୍କାର ମାନବ ନା ସେ ମାନବ ଜାତିର ଅଳଙ୍କାର ସଦୃଶ ଅଟନ୍ତି। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ କହୁଛି ଉପରକୁ କାଦୁଅ ଫିଙ୍ଗିବା ନା ଅନ୍ୟକୁ ଦୋଷ ଦେବା ଅର୍ଥରେ ଏଇଟା କୁହାଯାଇଛି। କହିଲା ବିଶେଷ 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 କେଉଁ ବିଶେଷ ନା ଏ ବିଶେଷ କ'ଣ ହେବ? ଠିକ୍ ହେବ, ଦେଖିଦେବେ। କବଦର ପ୍ରକାଶ କରିବାକୁ ଦେଇଛି ନା ଯେପରି ଆଇନ ଜାଣନ୍ତି ସେ ଆଇନଜ୍ଞ, ସେପରି ଯିଏ ସଙ୍ଗୀତ ଜାଣନ୍ତି ସେ କ'ଣ ହେବ? ସଙ୍ଗୀତଜ୍ଞ। ଛାତ୍ରର କ'ଣ ହେବ? ଛାତ୍ରୀ। ମହାରାଜର କ'ଣ ହେବ? ମହାରାଣୀ ହେବ, ମନେ ରଖିବେ। ତାପରେ ଯିବା, ତାପରେ କହୁଛି ଶବ୍ଦ ଗୁଡ଼ିକ ବାକ୍ୟରେ ଲେଖ। ଉତ୍ସ ଆମେ ଲେଖିବାରେ ସକଳ ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟ। ହଁ, ଗୋଟେ ବାକ୍ୟ ଲେଖିଲେ ଦେଖିବା ସକଳ ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟ। ଏଇଟା ଲେଖିଦେଇପାରିବେ ହେଲା। ସକଳ ଶକ୍ତିର ଉତ୍ସ ହେଉଛନ୍ତି କିଏ? ସୂର୍ଯ୍ୟ। ତାପରେ ପରିପକ୍ୱ ଆମେ ଲେଖିବା। ପରିପକ୍ୱ ଅର୍ଥ ହେଉଛି ଏଠି ଆପଣମାନେ ଯେଉଁ ଲେଖିପାରିବା ଓଟର ପରିପକ୍ୱ ଅବସ୍ଥାରେ ଓଟର ପରିପକ୍ୱ ଅବସ୍ଥା ସମୟରେ ସେ କାମ କରିପାରେ ନାହିଁ। ଲେଖିପାରିବାନି? ଓଟର ପରିପକ୍ୱ ଅବସ୍ଥା ସମୟରେ ସେ କାମ କରିପାରେ ନାହିଁ। ମଣିଷରେ ବି ଲେଖିବେ, ମଣିଷର ପରିପକ୍ୱ ଅବସ୍ଥାରେ ସେ କାମ କରିପାରେ ନାହିଁ, ଏଇଟା ବି ଲେଖିପାରିବେ। ତ ଦେଇକି ତଳେ ଅନୁଚ୍ଛେଦ ବିରାମ ଚିହ୍ନ ଦେବ। ଯେପରି ସେ କହିଥିଲେ, ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ଶ୍ୟାମଳା ଏବଂ ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ବେଳାଭୂମି। ଶେଷ। ସେ ଆଜି ଅନୁଭବ କରୁଛି ଯେ ସେ ସୁଜଳା ସୁମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ବେଳାଭୂମି, ବିରାମ ଚିହ୍ନ ଦିଆହେବ। ତାପରେ ବିରାମ ଚିହ୍ନ ଦେଇକି ଲେଖିବେ, ତୁମେ ନବୋଦୟ ବିଶ୍ୱବିଦ୍ୟାଳୟରେ କ'ଣ ପ୍ରାବେଶିକ ପରୀକ୍ଷା ଦେବା ନିମନ୍ତେ ନବୋଦୟ ଗାଇଡ଼ କିଣିବା ପାଇଁ ବାପାଙ୍କ ନିକଟକୁ କ'ଣ କରିବେ? ଗୋଟେ ପତ୍ରଟିଏ ଲେଖିବେ। ଲାଷ୍ଟ କୋଶ୍ଚିନ୍ କହୁଛି କ'ଣ ନା, ଲାଷ୍ଟ କୋଶ୍ଚିନ୍ କହିଲା ନିମ୍ନୋକ୍ତ ପ୍ରସଙ୍ଗ ମଧ୍ୟ ପ୍ରସଙ୍ଗରୁ ଯେକୌଣସି ଗୋଟିଏ ବିଷୟରେ 60ରୁ 80 ଶବ୍ଦ ଲେଖିବ। ତୁମ ବିଦ୍ୟାଳୟ ସ୍ୱାଧୀନତା ଦିବସ ଆସିବ, ନହେଲେ ତୁମକୁ ଭଲ ଲାଗୁଥିବା ଋତୁ ବିଷୟରେ ଲେଖିପାରିବ, ନହେଲେ ସ୍ୱାଧୀନତା ଦିବସ ବିଷୟରେ ଲେଖିପାରିବ। ହେଲା, ତାମାନେ ଏଇଠି ସମସ୍ତ ବିଷୟର ବା ସବୁ କୋଶ୍ଚିନ୍ ମୁଁ ଶେଷ କରିଦେଲି ଏମ୍ଆଇଏଲ୍ର। ଏ ହେଉଛି 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଯାହାକି ଆପଣମାନଙ୍କୁ ପରୀକ୍ଷାରେ ଆସିବ। ସେଥିପାଇଁ ଜଲ୍ଦିରୁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆପଣମାନଙ୍କର ସମସ୍ତ ପ୍ରକାର ସବଜେକ୍ଟର ରିଏଲ୍ କୋଶ୍ଚିନ୍ ଗୁଡ଼ିକ ଛଡ଼ା ହେବ, ଆପଣମାନେ ଦେଖିଦେଇପାରିବେ। ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କହିବେ। ରହୁଛି, thank you.